ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯେହେତୁ ଏବେ ଆମର କାର୍ତ୍ତିକ ମାସ ଚାଲିଛି, ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ ବିନା ପିଆଜ ରସୁଣରେ ପ୍ରଥମେ ଫୁଲକୋବି ଆଳୁର ତରକାରୀ ତିଆରି କରିକି ଦେଖାଉଛି। ବହୁତ ସହଜ, ଥରେ ବନେଇକି ଦେଖନ୍ତୁ, ପିଆଜ ରସୁଣଠୁ ବି ଅଧିକା ସୁଆଦିଆ ଲାଗିଥାଏ। ତ ଆଉ ଡେରି ନ କରିକି ଏବେ ଚାଲନ୍ତୁ ଆମେ ରୋଷେଇ ଜଲ୍ଦି ସେ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ଫୁଲକୋବି ଆଳୁର ତରକାରୀ କରିବା ପାଇଁ ଫୁଲକୋବିକୁ ଏମିତି କାଟି ଦେଇଛି। ଆଉ କାଟି ସାରିଲା ପରେ ମୁଁ ୟାକୁ ପାଣିରେ ଭଲସେ ଧୋଇ ଦେଇଛି। ତ ଏହି ଫୁଲକୋବିକୁ ଚାଲନ୍ତୁ ଏବେ ଭାଜିଦେବା। ସେଇଥିପାଇଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ମୁଁ ଦେଇଦେଉଛି ସୋରିଷ ତେଲ। ତେଲ ନ ଦେଇକି ଆପଣମାନେ ଚାହିଁଲେ ୟାକୁ ଘିଅରେ ମଧ୍ୟ ତିଆରି କରିପାରିବେ। ତ ଏବେ ଆମର ତେଲ ଗରମ ହେଇ ଆସିଲାଣି, ମୁଁ ଦେଇଦେଉଛି ଫୁଲକୋବିକୁ ଆଉ ତାପରେ ଲୁଣ ଦେଇ ଭଲସେ ମିଶାଇ ଦେଲା ପରେ ପୁରା ସିଝିଲା ପର୍ଯ୍ୟନ୍ତ ଏବେ ଏଟାକୁ ଭାଜିଦେବି। ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିଦେଇଛି ଆଉ ଢାଙ୍କୁଣୀ ଏବେ ଦେଇଦେଉଛି। ତରକାରୀ ପାଇଁ ମସଲା ବଟା ତିଆରି କରିବା। ପ୍ରଥମେ ମୁଁ ଦେଇଦେଲି ଅଦା, ତାପରେ ଦେଇଦେଉଛି କାଶ୍ମୀରୀ ଲଙ୍କା, ଯେଉଁଟାକି ରାଗ ଲାଗିବନି, କଲର୍ଟା ଭଲ ଆସିବ। ଆଉ ଗୋଟେ କଟା ହୋଇଥିବା ଟମାଟୋ, ତା ସହିତ ଡାଲଚିନି, ଅନାସୀ ଫୁଲ, ଗୁଜୁରାତି, ଗୋଲମରିଚ, ଜାବିତ୍ରୀରୁ ଅଳ୍ପ ଦେଇଦେଉଛି, କାହିଁକି ନା ଏଇଟା ବହୁତ ଷ୍ଟ୍ରଙ୍ଗ, ସେଇଥିପାଇଁ ଅଳ୍ପ ହିଁ ପକେଇବେ। ଆଉ ଶେଷରେ ଗୋଟେ କଞ୍ଚା ଲଙ୍କା ଦେଇକି ଏହିପରି ଦେଖନ୍ତୁ ପୁରା ପ୍ଲେନ୍ କରିକି ଆମର ମସଲା ବଟା ବାଟିଦେବା। କିଛି ସମୟ ଗଲା ପରେ ଏବେ ଆମର ଫୁଲକୋବି ଭାଜି ହେଇଗଲାଣି। ଦେଖନ୍ତୁ, ପୁରା ବଢ଼ିଆ ସେ ହାଲକା ଲାଲ ହେଇକି ଭଲସେ ଭାଜି ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ କଡ଼େଇରୁ କାଢ଼ି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବା। ଶୀତଦିନିଆ ଫୁଲକୋବି ତ ଜଲ୍ଦି ସେ ସିଝି ଯାଇଥାଏ, ସେଇଥିପାଇଁ ବେଶୀ ସମୟ ଲାଗେନି ୟାକୁ ରାନ୍ଧିବା ପାଇଁ। ପ୍ଲେଟ୍କୁ କାଢ଼ିଦେଲା ପରେ କଡ଼େଇରେ ମୁଁ ଆଉ ଅଳ୍ପ ତେଲ ଦେଇକି ସେଥିରେ ଦେଇଦେଉଛି ଡାଲଚିନି, ଲବଙ୍ଗ, ଜିରା ଆଉ ପାନମହୁରି। ଫୁଟିଗଲା ପରେ ଆମେ ଯେଉଁ ମସଲା ବଟା ତିଆରି କରିକି ରଖିଥିଲେ, ତାକୁ ମୁଁ ଏଥିରେ ଦେଇଦେଉଛି। ପିଆଜ ରସୁଣ ନ ଦେଇକି ବି ଆପଣମାନେ ବହୁତ ହି ବଢ଼ିଆ ସୁଆଦିଆ ରେସିପି ସବୁ ତିଆରି କରିପାରିବେ। ଆଉ ବିଶ୍ୱାସ କରନ୍ତୁ, କେହି ବି ଜାଣିପାରିବେନି ଯେ ଏଥିରେ ପିଆଜ ରସୁଣ ପଡ଼ିନି ବୋଲି। ତ ମସଲା ବଟା ଭାଜି ହେଇ ଆସିଲା ପରେ ମୁଁ ଏଥିରେ ଟିକେ ଦେଇଦେଉଛି ହଳଦୀ ଗୁଣ୍ଡ ଆଉ ଜିରା ଧନିଆର ଗୁଣ୍ଡ। ଲଙ୍କା ଗୁଣ୍ଡ ଦଉନି, କାହିଁକି ନା ଆମେ କଞ୍ଚା ଲଙ୍କା ବାଟିଥିଲେ ଆଉ କଲର୍ ଆସିବା ପାଇଁ ଆମେ କାଶ୍ମୀରୀ ଲଙ୍କା ମଧ୍ୟ ଦେଇଥିଲେ। ତ ଏସବୁକୁ ଦେଇକି ମୁଁ ଦେଇଦେଲି ଟିକେ ହିଙ୍ଗୁ, କାହିଁକି ନା ବିନା ପିଆଜ ରସୁଣରେ ଆମେ ବନଉଛେ, ହିଙ୍ଗୁ ପକେଇଲେ ଭଲ ଲାଗିଥାଏ ଆଉ ଭଲ ଫ୍ଲେଭର ମଧ୍ୟ ଆସେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ପାଣି ଦେଇକି ଭଲସେ ମିଶାଇ ଦେଲା ପରେ ମୁଁ ଏଥିରେ ଟିକେ ଧନିଆ ପତ୍ର ଦେଇଦେଉଛି। ଲୋ ଫ୍ଲେମ୍ରେ ୟାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଦେଖନ୍ତୁ, ଏବେ ଆମର ମସଲା ପୁରା ବଢ଼ିଆ ସେ କଷି ହେଇ ଆସିଛି। ମୁଁ ଏଥିରେ ଦେଇଦେଉଛି ସିଝା ଆଳୁ। ତିନୋଟି ଆଳୁକୁ ମୁଁ ସିଝେଇକି ରଖିଥିଲି, ତାକୁ ଏଥିରେ ଦେଲା ପରେ ମସଲାରେ ୟାକୁ ଆଉ 2ରୁ 3 ମିନିଟ୍ ଭାଜିଦେବା, କାହିଁକି ନା ଫୁଲକୋବିକୁ ତ ଆମେ ତେଲରେ ଭାଜିଥିଲେ, ଆଳୁକୁ ଖାଲି ସିଝେଇଥିଲେ। ସେଇଥିପାଇଁ ୟାକୁ ମସଲା ସହିତ ଟିକେ ସମୟ ରାନ୍ଧିଦେଲା ପରେ ମୁଁ ଏଥିରେ ଦେଇଦେଉଛି ଏବେ ଭଜା ହୋଇଥିବା ଫୁଲକୋବି। ମିଶାଇଦେବା ଆଉ ତାପରେ ଯେତିକି ଆପଣମାନେ ପାଣି ଦେବାକୁ ଚାହୁଁଛନ୍ତି ଗ୍ରେଭି ପାଇଁ, ସେତିକି ଦେଇପାରିବେ। ଯଦି କମ୍ ପାଣି ଦେଇକି ଟିକେ ବହଳିଆ ଟାଇପ୍ର ବନେଇବାକୁ ଚାହୁଁଛନ୍ତି, ତାହେଲେ ସେମିତି କରିପାରିବେ। ନହେଲେ ନର୍ମାଲି ଯେମିତି ତରକାରୀ କରାଯାଏ, ଅଧିକା ଟିକେ ପାଣି ଦେଇକି ସେମିତି ବି କରିପାରିବେ। ମୁଁ ଏଥିରେ ଦେଇଦେଉଛି 2 କପ୍ ପାଣି। ଆଉ ପାଣି ଦେଇସାରି ତିନୋଟି କଞ୍ଚା ଲଙ୍କା ଦେଲା ପରେ ବର୍ତ୍ତମାନ ଢାଙ୍କୁଣୀ ଦେଇଦେଉଛି। ଆଳୁ କୋବି ତ ଆମର ସବୁ ଭଲସେ ସିଝି ଯାଇଥିଲା ଆଗରୁ ହିଁ, ସେଇଥିପାଇଁ ଢାଙ୍କୁଣୀ ବନ୍ଦ କରିଦେଇକି ଆଉ ଖାଲି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଇଟାକୁ ରାନ୍ଧିଦେଲି। ଗରମ ମସଲା ମୁଁ ଏଇଥିରେ ଆଉ ଦଉନି, କାହିଁକି ନା ମସଲା ବଟାରେ ଆମେ ସବୁ ଗୋଟା ମସଲା ଦେଇକି ତାକୁ ବାଟିଥିଲେ, ସେଇଥିପାଇଁ ଗରମ ମସଲା ଗୁଣ୍ଡର ଆଉ କିଛି ଦରକାର ନାହିଁ। ଶେଷରେ କସ୍ତୁରୀ ମେଥି ଦେଇ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେଲା ପରେ ଆମର ପୁରାପୁରି ରେଡ଼ି ହେଇଯିବ ବିନା ପିଆଜ ରସୁଣ ବାଲା ଏହି ଫୁଲକୋବି ଆଳୁର ତରକାରୀ। ତ ତରକାରୀ ଆମର ପୁରାପୁରି ରେଡ଼ି ହେଇଗଲା ପରେ ଗ୍ୟାସକୁ ମୁଁ ଅଫ୍ କରିଦେଲି ଆଉ ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଲା ପରେ ଏବେ ୟାକୁ ମୁଁ ସର୍ଭ କରିଦେଉଛି। ଏଇ ଦେଖନ୍ତୁ, ଗ୍ରେଭି ମଧ୍ୟ ପୁରାପୁରି ପରଫେକ୍ଟ ବନିଛି। ରୁଟି, ଭାତ ଯେଉଁଥିରେ ବି ଚାହିଁଲେ ୟାକୁ ଆପଣମାନେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ତ ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।